Hello student, welcome to my channels. ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଦୁଇଟା ଚ୍ୟାନେଲ୍, ଗୋଟେ ହେଉଛି ଇଲେକ୍ଟ୍ରିକାଲ୍ସ ଆଉ ଗୋଟେ ହେଉଛି କ୍ଲାସ୍ 10 ମ୍ୟାଥ୍। ଦୁଇଟା ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଦେଖିବା କ'ଣ, ଆମେ ପ୍ରଥମ ଚ୍ୟାନେଲ୍ ଯେଉଁଟା ପଢ଼ୁଛନ୍ତି, ହାଇସ୍କୁଲ ମ୍ୟାଥ୍ ପଢ଼ୁଛନ୍ତି। ଯେଉଁଟା ହାଇସ୍କୁଲ ମ୍ୟାଥ୍ ଆମେ କ'ଣ କରୁଛନ୍ତି? କ୍ୱେଶ୍ଚନ୍ କରୁଛନ୍ତି, ଯେଉଁଟାକି ଆମେ ଅନୁଶୀଳନୀ 1C। 1Cଟା ଆମେ କେତେ ନମ୍ବର ଯାଏଁ କରିଛନ୍ତି କ୍ୱେଶ୍ଚନ୍ ନା 7 ନମ୍ବର ଏବେ କରିବା, 6 ନମ୍ବର ଯାଏଁ। କ'ଣ ପୂର୍ବ କ୍ଲାସ୍ ବା ପୂର୍ବ ଲେକ୍ଚରରେ ମୁଁ ଭଲ ଭାବରେ ଡିସ୍କସ୍ କରିଛି। ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ମୁଁ ଗୋଟେ ଗୋଟେ ସଲ୍ୟୁସନ୍ କରୁଛି। ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ତାକୁ ଭଲ ଭାବରେ ପଢ଼ିବ, ଗୋଟେ ଗୋଟେ ଡିସ୍କସ୍ କରିଛି, ମାନେ ୱାନ୍ ବାଇ ୱାନ୍ କୌଣସି ଜିନିଷକୁ ମୁଁ ଛାଡ଼ିନି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକରେ କେଉଁଠି କ'ଣ ଚେଞ୍ଜ ହେଉଛି, ପ୍ରତ୍ୟେକ ଜିନିଷକୁ ମୁଁ ଶିଖାଉଛି। ସେଥିପାଇଁ ଯଦି ପଢ଼ିବା ମାନେ କ'ଣ, ଯଦି ଭଲ ଭାବରେ ଶିଖିବାର ଅଛି, ୱାନ୍ ବାଇ ୱାନ୍ ଷ୍ଟେପ୍କୁ ଷ୍ଟେପ୍ ପ୍ରତ୍ୟେକ ଜିନିଷକୁ ଦେଖ, ଆରାମସେ ତୁମେ କ୍ଲିୟରିଟି ହେଇପାରିବ, କ୍ୱେଶ୍ଚନ୍କୁ ଭଲ ଭାବରେ ତୁମେ ବୁଝିପାରିବ। ଆଉ ଗୋଟେ ହେଉଛି କ'ଣ, ଆମେ ଟେକ୍ସଟ ବୁକ୍ସ କରିଛନ୍ତି, ନିଜର ବହି। ମେନ୍ ହେଉଛି ନିଜର ବହିକୁ ଭଲ ଭାବରେ ଫଲୋ କର। ନିଜ ବହି ଅନୁସାରେ ହିଁ କ୍ୱେଶ୍ଚନ୍ କ'ଣ ପ୍ୟାଟର୍ନସ୍ ତିଆରି ହୁଏ। ତୁମେ ଯଦି କ'ଣ ଟେଷ୍ଟ ପେପରକୁ ପଳେଇବା, ବହୁତ ଅସୁବିଧା ହେବ। ପ୍ରଥମେ ନିଜ ବହିକୁ ଭଲ ଭାବରେ କମ୍ପ୍ଲିଟ୍ କର। ବହିକୁ କମ୍ପ୍ଲିଟ୍ କଲା ପରେ ଟେଷ୍ଟ ପେପର ଯିବ, ତେବେ ସବୁଠୁ ବେଟର୍ ହେବ ମୋ ହିସାବରେ। ଥିଓରିଟିକାଲି ମାନେ କ'ଣ, ଆମେ ଯାହା ଯାହା ଶିଖୁଛନ୍ତି ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ପଢ଼ିବା। ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ପଢ଼ିଲେ ଆମର କ'ଣ କ୍ୱେଶ୍ଚନ୍କୁ ଭଲ ଭାବରେ ସଲ୍ୟୁସନ୍ କରିପାରିବା। ଦେଖ, ଆମେ ପ୍ରଥମ ବିଷୟ ପଢ଼ୁଛନ୍ତି, ଯେଉଁଟାକି କ'ଣ ସରଳ ସହସମୀକରଣ। ସରଳ ସହସମୀକରଣ ଆମେ କ୍ୱେଶ୍ଚନ୍ କ'ଣ କରୁଛନ୍ତି ନା ଅନୁଶୀଳନୀ 1C। ଅନୁଶୀଳନୀ 1Cର ଆମେ କ'ଣ କରୁଛନ୍ତି? 7 ନମ୍ବର କ୍ୱେଶ୍ଚନ୍ ଏବେ କରିବା। 6 ନମ୍ବର କ୍ୱେଶ୍ଚନ୍ ଅଲରେଡ଼ି ମୁଁ କରିଦେଇଛି। ଏବେ 7 ନମ୍ବର କ୍ୱେଶ୍ଚନ୍ କରିବା। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଗଲା ଦେଖ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେମାନଙ୍କର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେମାନଙ୍କର ଯେଉଁ କ'ଣ ଦଶକ ସଂଖ୍ୟା ଏବଂ ଏକକ ସଂଖ୍ୟାର ଆମେ ଯୋଗଫଳ ଯଦି ପାଇବା 10, କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକ ଆମେ ଯେଉଁ ସଂଖ୍ୟା ଗୋଟେ ପାଇଛନ୍ତି ଦୁଇ ଅଙ୍କ ବିଶିଷ୍ଟ, ସେମାନଙ୍କର ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇବା, ମାନେ ଏକକ ସଂଖ୍ୟାଟାକୁ ଦଶକୁ ନେବା ଏବଂ ଦଶକ ସଂଖ୍ୟାଟାକୁ ଏକକ ଘରକୁ ଆଣିଲେ, ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ, ଆମେ ଯାହା ବି ଉତ୍ପନ୍ନ ହେବ ସଂଖ୍ୟାଟି, ଯେଉଁ ସଂଖ୍ୟା ଉତ୍ପନ୍ନ ହେବ, ଯେଉଁ ସଂଖ୍ୟା ବାହାରିବ, ମୂଳ ସଂଖ୍ୟାର କ'ଣ ଦୁଇ ଗୁଣରୁ, ମୂଳ ସଂଖ୍ୟାକୁ ଆମେ ଦୁଇ ଗୁଣ କରିବା, ଦୁଇ ଗୁଣରୁ କେତେ କମ୍ ହେବ ନା ଏକ ଉଣା ହୁଏ, ମାନେ ଏକ କମ୍ ହୁଏ। ତେବେ ଆମେ ସଂଖ୍ୟାଟି ସ୍ଥିର କର। ତେବେ ସଂଖ୍ୟାଟି ଆମେ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସ୍ଥିର କର। ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ବାହାର କର। ଦେଖ, ଆମେ କ୍ୱେଶ୍ଚନଟାକୁ ବା ଆମେ ଯାହା ବି ଅଛି କ୍ୱେଶ୍ଚନ୍ସ, ତାକୁ ଆମେ ଭଲ ଭାବରେ ବୁଝିବା ଏବଂ ଭଲ ଭାବରେ ବୁଝିକି ଆମେ ଗୋଟେ ଗୋଟେ ଷ୍ଟେପ୍ କରିବା ଏବଂ ସଲ୍ୟୁସନ୍ ମଧ୍ୟ କରିବା ବା ସମାଧାନ ମଧ୍ୟ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର କ'ଣ ଆସିବ ନା 7। 7ରେ ଆମେ କ'ଣ କରିବା ନା ଆନ୍ସର। ଦେଖ, କ'ଣ କହିଲା ଯେ ଆମେ ଯଦି କ'ଣ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ଜିନିଷ ଫଣ୍ଡାମେଣ୍ଟାଲି ଭାବ, ଦୁଇ ଅଙ୍କ ବିଶିଷ୍ଟ, ମୁଁ ଯଦି କ'ଣ କହିବି ନା କ'ଣ ନା 15। 15 ହେଉଛି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଦୁଇ ଅଙ୍କ ସଂଖ୍ୟା ମାନେ କ'ଣ କରିବି? ଯଦି ଆମେ ସେପାରେଟ୍ ନେବା ବା ଆମେ ଗୋଟେ ଗୋଟେ ନେବା, ଦେଖ, ଆମେ ଦୁଇ ଅଙ୍କ ମାନେ କ'ଣ କରିବା? ଗୋଟେ ହେଉଛି 10 ଆସିବ, ଆଉ ଗୋଟେ ହେଉଛି କ'ଣ 5 ଆସିବ। ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେମାନଙ୍କର ଯୋଗଫଳ। ଦେଖ, ଗୋଟେ 10 ଆସିବ, ଗୋଟେ 5, ଏମାନଙ୍କ ଯୋଗଫଳ କ'ଣ ହେବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଆମେ ଏମିତି କରିବା, ମାନେ ଦେଖ, ଯେଉଁ ସଂଖ୍ୟା ବି ନେବା ସେଟା କ'ଣ ଦଶକ ପ୍ଲେସ୍ରେ ବସିବ ବା ଦଶକ ଆମ ଘରେ ବସିବ, ଆଉ ଯେଉଁ ସଂଖ୍ୟା ନେବା, ଆଉ କ'ଣ ଆଉ ଗୋଟେ ଯେଉଁ ସଂଖ୍ୟା ନେବା, ସେଟା ଏକ ଘରେ ବସିବ। ସେଥିପାଇଁ ମୁଁ ଏଥିପାଇଁ ଉଦାହରଣ ଦେଲି ନା 15ଟା ହେଉଛି କ'ଣ ଦୁଇ ଅଙ୍କ ବିଶିଷ୍ଟ। ଏମାନଙ୍କର ଯଦି ଦୁଇଟି ସଂଖ୍ୟା କ'ଣ କ'ଣ, ଗୋଟେ ହେଉଛି 1, ଗୋଟେ ହେଉଛି 5। ଅଧିକାଂଶ ପିଲା ହେଉଥିବେ 1 ଆଉ 5କୁ ଯୋଗ କଲେ ଯାହା ଆସିବ। କାହିଁକି ହେବ ନାହିଁ? ଆମେ ଦୁଇ ଅଙ୍କ କହିଛି। ତେବେ ଏମାନଙ୍କ ଯୋଗ ମାନେ 10 ଆଉ 5। ଯଦି ମୁଁ କହିବି କ'ଣ ତୁମେ ଅଧିକାଂଶ 1 ପ୍ଲସ୍ 5, ତ ଏ ହେବ କି? ଏ ହେବ ନାହିଁ। ସେଥିପାଇଁ ମୁଁ ଭଲ ଭାବରେ ବୁଝେଇଦେଲି କ'ଣ ଦଶ ଘର ସଂଖ୍ୟା ଦଶ ଘରେ ବସିବ, ଏକ ଘର ସଂଖ୍ୟା ଏକ ଘରେ ବସିବ। ତେବେ ଦେଖ, ଆମେ କ'ଣ କହିଲା, ଧରାଯାଉ ଆମେ କ'ଣ, ଆମେ ଧରାଯାଉ ବା ମନେକର, ଆମେ କ'ଣ ଲେଖିବା? ମନେକର ଦଶକ ସଂଖ୍ୟା ଏକ୍ସ, ଦଶକ ସଂଖ୍ୟା 1 ଏବଂ ଏକକ ସଂଖ୍ୟା କ'ଣ ଆସିବ? ୱାଇ। ତ ଦଶକ ସଂଖ୍ୟା ହେଉଛି ଏକ୍ସ ଏବଂ ଏକକ ସଂଖ୍ୟା କ'ଣ? ୱାଇ। ଯଦି ମନେକର ଦଶକ ସଂଖ୍ୟା ହେଉଛି ଏକ୍ସ, ଏକକ ସଂଖ୍ୟା ୱାଇ, ତେବେ ସେ କ'ଣ କହିଲା ନା ପ୍ରଥମେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କମାନଙ୍କର ସମଷ୍ଟି। ତେବେ ଏମାନଙ୍କର ସମଷ୍ଟି ଯଦି 10 ହୁଏ, ପ୍ରଥମ କ'ଣ କହିଲା ନା ଆମେ ଏମାନଙ୍କର ସମଷ୍ଟି କ'ଣ କହିଲା? 10। ଆମେ ଯଦି ଆମେ ପ୍ରଥମେ ଦେଖିବା କ'ଣ ନା ଆମେ ମନେକର ଦଶକ ସଂଖ୍ୟା x ଏବଂ ଏକକ ସଂଖ୍ୟା y, ତେବେ ସଂଖ୍ୟାଟି କେତେ ଆସିବ ରେ? ଆମେ ଅତଏବ ଲେଖିବା କ'ଣ? ସଂଖ୍ୟାଟି କେତେ ଆସିବ? ସଂଖ୍ୟାଟି ଆସିବ କ'ଣ? ଆମେ କ'ଣ ଲେଖିବା? ଆମେ ଦଶକ ପ୍ଲେସ୍ ଅଛି x, ସେଥିପାଇଁ 10x plus y। ଆମେ ସଂଖ୍ୟା କ'ଣ ପାଇଗଲେ ନା ସଂଖ୍ୟାଟି ପାଇଗଲେ 10x plus y ବୋଲି ପାଇଗଲେ। ତେବେ ଦେଖ, ଆମେ ସଂଖ୍ୟାଟି କ'ଣ ପାଇଗଲେ? 10x plus y। ସେ ପ୍ରଥମେ କ'ଣ କହିଲା ଦେଖ, ପ୍ରଶ୍ନ ଅନୁସାରେ ଆମେ ଦେଖିବା, ପ୍ରଶ୍ନ ଅନୁସାରେ ଆମେ ସଜାଡ଼ିବା, କ୍ୱେଶ୍ଚନଟାକୁ ଆମେ ତିଆରିବା। ଦେଖ କ'ଣ କହିଲା, ଆମେ ପ୍ରଶ୍ନ ଅନୁସାରେ ଆମେ ବନେଇବା। ଦେଖ କ'ଣ କହିଲା ରେ? ପ୍ରଶ୍ନ ଅନୁସାରେ କ'ଣ କହିଲା ରେ? ପ୍ରଶ୍ନ ଅନୁସାରେ କ'ଣ କହିଲା? ପ୍ରଥମେ କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କମାନଙ୍କର ସମଷ୍ଟି। ଅଙ୍କମାନଙ୍କର ସମଷ୍ଟି କ'ଣ? ସେଇ ଦୁଇଟାର ସମଷ୍ଟି। ପ୍ରଥମ ପ୍ରଶ୍ନ ଅନୁସାରେ x plus y ର ସମଷ୍ଟି କ'ଣ ଆସିଲା? 10। ଆମେ ଇକ୍ୱେସନ୍ 1 ନେଇପାରିବା, କାହିଁକି ନା ଆମେ ଦୁଇଟା ଇକ୍ୱେସନ୍ ନେଇକି ବା ଦୁଇଟା ସମୀକରଣ ଦେଇକି ଆମେ ସମାଧାନ କରିବା। ଇକ୍ୱେସନ୍ 1, ସମୀକରଣ ଆମେ କ'ଣ ଗୋଟେ ପାଇଗଲେ। ଦ୍ୱିତୀୟ ଷ୍ଟେଟମେଣ୍ଟ କ'ଣ କହିଲା? ଆମର ଦ୍ୱିତୀୟ ଲାଇନ୍ କ'ଣ କହିଲା ନା ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ। ଆମେ ଦେଖ, ଅଙ୍କଟି କ'ଣ ଲେଖିଛନ୍ତି? ସଂଖ୍ୟାଟି ଲେଖିଛନ୍ତି 10x plus y। ଏମାନଙ୍କର ଯଦି ସ୍ଥାନ ବଦଳାଇ ଦେବା, କ'ଣ ଆସିବ? 10y plus x। ସ୍ଥାନ ବଦଳାଇ ଦେଲେ ଦେଖ କ'ଣ କହିଲା। ତେବେ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହୁଏ। ଆମେ ଯାହା ବି ସଂଖ୍ୟା ପାଇଗଲେ, ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହୁଏ। ତେବେ କ'ଣ ଲେଖିବା ଦେଖ, ଆମେ ଯେଉଁ ସଂଖ୍ୟାଟା ପାଇଛନ୍ତି, ସ୍ଥାନ ବଦଳାଇ କ'ଣ ଲେଖିଛନ୍ତି? 10y plus x ପାଇଛନ୍ତି, ଇକ୍ୱାଲ୍ସ ଆମେ ମୂଳ ସଂଖ୍ୟାର ଦୁଇ ଗୁଣ 10x plus y minus 1। ଏଇଟା ହେଉଛି କ'ଣ ଆସିବ ନା ଆମେ କ୍ୱେଶ୍ଚନ୍ ଅନୁସାରେ ବା ପ୍ରଶ୍ନ ଅନୁସାରେ କ'ଣ ପାଇଗଲେ ନା ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ, ବଦଳାଇ ଦେଲେ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର, ମୂଳ ସଂଖ୍ୟା କୋଉଟା? ମୂଳ ସଂଖ୍ୟାର ଦୁଇ ଗୁଣ। ଦୁଇ ଗୁଣ କ'ଣ ହୁଏ ନା ଏକ ଗୁଣା ହୁଏ, ଏକ କମିଯାଏ। ତେବେ କ'ଣ ଆମେ ପ୍ରଶ୍ନ ଅନୁସାରେ ଲେଖିଦେଲେ। ତେବେ ଏହାକୁ ଆମେ କ'ଣ କରିବା ନା ସମୀକରଣରେ ପରିଣତ କରିବା। ମାନେ କ'ଣ? ଆମେ ଇକ୍ୱେସନରେ ପରିଣତ କରିବା। ଦେଖ, ଇକ୍ୱେସନରେ ପରିଣତ କଲେ କ'ଣ ଆସିବ ନା 10y plus କୁ ପ୍ଲସ୍ x, ଏଠି କ'ଣ ଆସିବ? 10 ଦୁଣେ 20 x। ଏଠି କ'ଣ ଆସିବ ନା 2y minus 1। କ'ଣ ଲେଖିବାରେ ଆମେ? 10y କୁ 10y plus କୁ ପ୍ଲସ୍ x, ଏପଟକୁ ନେଇ ଆସ, କ'ଣ ଆସିବ? 20x plus ଅଛି ମାଇନସ୍ 2y, ଏଠି କ'ଣ ଆସିବ? ପ୍ଲସ୍ 1 ଇକ୍ୱାଲ୍ ଟୁ 0। କ'ଣ ଆସିଲା ଦେଖ, y y କ'ଣ ଅଛି? ପ୍ଲସ୍ ଏ ମାଇନସ୍, ତ କ'ଣ ଆସିବ ନା 8y, plus ଆସିବ 8y। X x କ'ଣ ଆସିବ? ପ୍ଲସ୍ ଏ ହେଉଛି ମାଇନସ୍, କ'ଣ ଆସିବ ନା 19। X କୁ ନେବା ପ୍ରଥମେ କ'ଣ ଆସିବ? 19, 19। କ'ଣ ଆସିବ? 19x plus ଆସିବ କ'ଣ? ମାଇନସ୍ ଆସିବ। କ'ଣ ଆସିବ? ମାଇନସ୍ ବଡ଼ ଚିହ୍ନ ରହିବ, କ'ଣ ରହିବ? ମାଇନସ୍ 19x। ଏଠି କ'ଣ ରହିବ ନା ପ୍ଲସ୍ କ'ଣ ଆସିବ? ପ୍ଲସ୍ 9y। 10ରୁ ଯଦି ଆମେ କ'ଣ ଯିବରେ, 10ରୁ ଆମେ କ'ଣ ଆସିଲା? 10ରୁ ଆମେ କ'ଣ ହେଲା? 10ରୁ ଆମେ 2 ଗଲା, କ'ଣ ଆସିବ? 8, 8y, 8y। ଆଉ କ'ଣ ରହିଲା ନା ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତ ସମୀକରଣ ନିଅ, କ'ଣ ମାଇନସ୍ କ'ଣ 19x plus କୁ ପ୍ଲସ୍ 8y କୁ y, ଏଠି କ'ଣ ହେବ? ମାଇନସ୍ 1। ଏ ସମୀକରଣ 2 ପାଇଗଲେ। ଦେଖ, ଆମେ ସମୀକରଣ 1 ପାଇଗଲେ ଏବଂ ସମୀକରଣ 2। ଆମେ କ୍ୱେଶ୍ଚନଟାକୁ ଆମେ ସମୀକରଣ 1 ବା ସମୀକରଣ 1 ଏବଂ 2 ଆମେ ପାଇଗଲେ। କ'ଣ ଆମେ ପ୍ରଥମ ଲାଇନ୍ ଦ୍ୱିତୀୟ ଲାଇନକୁ ଦେଖି ଆମେ ସମୀକରଣ 1 ଏବଂ ସମୀକରଣ 2 ଆମେ ପାଇଗଲେ। ଆମେ ଦୁଇଟା ସମୀକରଣକୁ ଆମେ ଯେଉଁ ପଦ୍ଧତିରେ ବା ପ୍ରତିକଳ୍ପନ ପ୍ରଣାଳୀ ବା ଅପସାରଣ ପ୍ରଣାଳୀ ବା ବଜ୍ରଗଣନ ପ୍ରଣାଳୀରେ ଆମେ ସମାଧାନ କଲେ ଏକ୍ସ ୱାଇର ମୂଲ୍ୟ ପାଇପାରିବା। ଯେଉଁଟାକି ଏକ୍ସ ୱାଇର ମୂଲ୍ୟ ପାଇଗଲେ ଆମେ ସଂଖ୍ୟାଟି ପକାଇ ପାରିବା, ସଂଖ୍ୟାଟି ଏଇଟା ବୋଲି ଆମେ ଦେଖିବା। ଦେଖ, ସମୀକରଣ 1ରେ କ'ଣ ଅଛି ଦେଖ, x plus y equal to 10। ଏଠି କ'ଣ ଅଛି ଦେଖ, minus 19x plus 8y equal to କ'ଣ ଅଛି? ମାଇନସ୍ 1। ତ କ'ଣ କରିବା? ଯଦି y ଟର୍ମକୁ y term କାଟିବା, ଯଦି x ଟର୍ମକୁ x term କାଟିବା, ତେବେ ଏଠି ଦେଖ ଆମେ କ'ଣ ଅଛି? Y ଏଠି ଅଛି, ଏଠି 8y ଅଛି। ତେବେ କ'ଣ ଆମେ କ'ଣ ଇକ୍ୱେସନ୍ 1 ବା ସମୀକରଣ 1ରେ ଆମେ କ'ଣ ଆମେ କେତେ ଗୁଣନ କରିବା ନା 8 ଗୁଣନ କରିବା, ଯେଉଁଟାକି ଆମର ସମୀକରଣ 2ର ଇକ୍ୱେସନ୍ ୱାଇ ସହିତ ଆମର ସମାନ ଆସିବ। ତାହେଲେ ଆମେ କ'ଣ କରିବା? ଏଡିସନ୍ ବା ସବଷ୍ଟ୍ରାକ୍ସନ୍ କରି ଆମେ ବିୟୋଗ କରିବା, ଯେଉଁଟାକି ଆମର ଅପସାରଣ ପ୍ରଣାଳୀ ବୋଲି ଆମେ ଜାଣନ୍ତି। ତ କ'ଣ କରିବା ଦେଖ, କ'ଣ କରିବା ନା ସମୀକରଣ 1ରେ ଆମେ କେତେ ଗୁଣନ କରିବା ନା 8। 8 ହେଲେ କ'ଣ ଆସିବ? 8x plus 8y equal to 10 ଅଷ୍ଟାଙ୍ଗ 80। ସେମିତି ଆମେ କ'ଣ ଲେଖିବା ନା ସମୀକରଣ 2ରେ ଆମେ ଗୁଣନ କରିବା କ'ଣ ଦେଖାଯିବନି ବୋଧେ ଏଇଠି। କ'ଣ ଲେଖିବା ଏଠି? ସମୀକରଣ କ'ଣ ଲେଖିବା ନା ସମୀକରଣ 1ରେ ଆମେ ଗୁଣନ କରିବା କ'ଣ 8। କେତେ ଅଛି ଦେଖ, ସମୀକରଣ 1 କ'ଣ ଅଛି? କ'ଣ ଅଛି? 8x plus 8y equal to କ'ଣ 80। ସେମିତି କ'ଣ କରିବା ନା ସମୀକରଣ କ'ଣ ପାଇବା ନା ସମୀକରଣ 2ରେ ଆମେ ଗୁଣନ କରିବା କେତେ ଦେଖ, 1 1 ଗୁଣନ କଲେ କ'ଣ ଆସିବ? ମାଇନସ୍ 19x plus କ'ଣ ଆସିବ? 8y କୁ 8y, ଏଠି କ'ଣ ଆସିବ ନା ମାଇନସ୍ 1। କ'ଣ କଲେ କଟିଯିବ? ମାଇନସ୍ ନା ପ୍ଲସ୍ କଲେ ଆମେ କଟିଯିବ। କ'ଣ କରିବା ନା ମାଇନସ୍ କରିବା। ତ ମାଇନସ୍ କରିବା ମାନେ କ'ଣ? ଆମେ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ଦେଖ, ଏ ହେଉଛି ବିୟୋଗ, ଏ ହେଉଛି ବିୟୋଗ, ଏ ମଧ୍ୟ ବିୟୋଗ, ତ ଏ ତ କ୍ୟାନସେଲ ହେଇଗଲା। ମାଇନସ୍ ମାଇନସ୍ ପ୍ଲସ୍, 8 6 କେତେରେ 16, କ'ଣ ଆସିବ? 27x equal to ଏଠି କ'ଣ ଆସିବ? ପ୍ଲସ୍ 81। କେତେ ଆସିବ ନା 81। ତ କ'ଣ ଆସିଲା ଦେଖ, ଆମେ 27x equal to 81। ତ କ'ଣ ପାଇବା ନା x equal କ'ଣ 81 divide by 27। ତ କ'ଣ କରିବା ଦେଖ, 27 ଆମେ କେତେ ଗୁଣନ କରିବା? 27 3, 7 3 21, ଏ 2 3 6 8, କ'ଣ ଆସିଲା? 27 3। ତ କ'ଣ ପାଇଗଲେ ନା x ର ମୂଲ୍ୟ ପାଇଗଲା ଆମେ କ'ଣ ନା x ର ମୂଲ୍ୟ ପାଇଗଲା ଆମେ କ'ଣ 3। X ର ମୂଲ୍ୟ କ'ଣ ପାଇଗଲେ ନା 3 ପାଇଗଲେ। X ର ମୂଲ୍ୟ ଯଦି ଆମେ କୋଉଠି ପକେଇବା? ଆମେ ସମୀକରଣ 1 ବା 2 ରେ ପକେଇଲେ ଆମେ y ର ମୂଲ୍ୟ ପାଇପାରିବା। ଆମେ କୋଉଠି ପକେଇବା ନା x ର ମୂଲ୍ୟ, x ର ମାନ କୋଉଠି ପକେଇବା ନା ସମୀକରଣ କୋଉଠି ପକେଇବା ନା 1 ରେ ପକେଇବା। ପକେଇଲେ କ'ଣ ଆସିବ? ତ x ର ମୂଲ୍ୟ କ'ଣ ଅଛି ଯେ ସମୀକରଣ 1 କ'ଣ ଅଛି ନା x plus y, x plus y equal to କ'ଣ ଅଛି? 10 ଅଛି। ତ କ'ଣ ଲେଖିବା? X ର 3 plus y equal to 10। ତ y equal to 10 minus କ'ଣ ଆସିବ? 3। ତ y equal to କ'ଣ ଆସିବ ନା 7 ପାଇଗଲେ। ତ କ'ଣ ପାଇଗଲେ? Y ର ମୂଲ୍ୟ ଆମେ 7 ପାଇଗଲେ। କ'ଣ ପାଇଗଲେ ନା y ର ମୂଲ୍ୟ ଆମେ 7 ପାଇଗଲେ। ତେବେ କ'ଣ ଆସିବ ଦେଖ, ଅତଏବ ସଂଖ୍ୟାଟି କ'ଣ ଲେଖିବା ଆମେ? ସଂଖ୍ୟାଟି କ'ଣ ଲେଖିବା? ସଂଖ୍ୟାଟି କ'ଣ ଅଛନ୍ତି ଆମେ 10x plus କ'ଣ ଲେଖିଲେ y, 10 କୁ 10 ଇଣ୍ଟୁ କ'ଣ ଆସିବ? 3 ପ୍ଲସ୍ 7। ତ କ'ଣ ଆସିବ? 10 3 30 ପ୍ଲସ୍ 7 କେତେ ଆସିବ? 37। ଆମେ ସଂଖ୍ୟାଟି କେତେ ପାଇଗଲେ ନା ସଂଖ୍ୟାଟି ପାଇଗଲେ 37, ଯେଉଁଟାକି ଆମର ଆନ୍ସର ବାହାର କଲେ ସଂଖ୍ୟାଟି ପାଇଗଲେ 37। ଦେଖ, 1 ବାଇ 1 ମାନେ କୌଣସି ଜିନିଷକୁ ଛାଡ଼ିନି, ପ୍ରତ୍ୟେକ ଜିନିଷକୁ ଡିସ୍କସ୍ କରିଛି, ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଲେଖିଛି। ଯେଉଁ ଭାଇମାନେ ଭଲ ଭାବରେ ଦେଖ, ମୁଁ କ'ଣ ଆନ୍ସରକୁ ଦେଖୁଛି। କ'ଣ ଆସିଲା ଆମର କେତେ ନମ୍ବରରେ? 7 ନମ୍ବର। ଉତ୍ତର ଦେଖିବା 7 ନମ୍ବର 37। ଠିକ ଅଛି, ଅଛି ଆମେ 37। ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇବ ଆରାମସେ ନେଇପାରିବ ଏବଂ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଡିସ୍କସ୍ ଆମେ କେମିତି ହେବା ଗୋଟେ ଗୋଟେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ଓକେ, ଦେଖ ଆମେ କ'ଣ 7 ନମ୍ବର କ୍ୱେଶ୍ଚନକୁ ବି ଆମେ କମ୍ପ୍ଲିଟ୍ କଲେ। ଏବେ ଦେଖିବା 8 ନମ୍ବର କ୍ୱେଶ୍ଚନ। ଏବେ କ'ଣ ଦେଖିବା ନା 8 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନକୁ ପଢ଼ିବା ଏବଂ ଭଲ ଭାବରେ ବୁଝିବା ଏବଂ ସଲ୍ୟୁସନ୍ ମଧ୍ୟ କରିବା ବା ସମାଧାନ କରିବା। ଗୋଟେ ପିଲା ଯଦି ଭଲ ଭାବରେ ମୋତେ ଫଲୋ କରିବ, ଭଲ ଭାବରେ ଆମର ପ୍ରତ୍ୟେକ କ'ଣ ଲେକ୍ଚରକୁ ବା ପ୍ରତ୍ୟେକ ଆମେ କ୍ଲାସକୁ ଭଲ ଭାବରେ ଦେଖିବ, ମ୍ୟାଥମେଟିକ୍ସରେ ତାର କୌଣସି ଅସୁବିଧା ହେବ ନାହିଁ, ତା ଫ୍ୟୁଚରକୁ ତାର କୌଣସି ଅସୁବିଧା ହେବ ନାହିଁ। ଯଦି ଭଲ ଭାବରେ ମୋତେ ଫଲୋ କରୁଥିବ, ଭଲ ଭାବରେ ମୋତେ ଗୋଟେ ଗୋଟେ ଷ୍ଟେପ୍ ଦେଖୁଥିବ, ପ୍ରତ୍ୟେକ ଜିନିଷକୁ ଲେଖିଛି, ପ୍ରତ୍ୟେକ ଜିନିଷ ଯେଉଁଠି କ'ଣ ହେଉଛି ପ୍ରତ୍ୟେକ ଜିନିଷକୁ ମୁଁ ଭଲ ଭାବରେ ବୁଝେଇଛି।
ଗୋଟେ ପିଲା ଯଦି ଭଲ ଭାବରେ ମୋତେ ଫଲୋ କରିବେ ନା, ତାହେଲେ କୌଣସି ଜୀବନରେ ଅସୁବିଧା ହେବ ନାହିଁ। ଦେଖ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ରେ? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିର 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣରୁ 2 ଗୁଣ ହେବ। ତେବେ ସଂଖ୍ୟା ଦ୍ୱୟ ସ୍ଥିର କର। ତେବେ କ'ଣ କଲା? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର, ଏଠି କ'ଣ ଦୁଇ ଅଙ୍କ କୁହାଇନି, ଦୁଇଟି ସଂଖ୍ୟା କହିଛି। ତେବେ କ'ଣ ଲେଖିବା 8 ନମ୍ବର ଆମେ ଆନ୍ସର ଦେଖ। 8 ନମ୍ବର ଆନ୍ସର କ'ଣ କରିବା ଦେଖ। କ'ଣ କହିଲା? ଦୁଇଟି ସଂଖ୍ୟା ଏମିତି ନିଅ ଯେଉଁଟାକି ପ୍ରଥମଟିର ଆମେ 3 ଗୁଣ କରିବା, ପ୍ରଥମରେ ଆମେ କ'ଣ 3 ଗୁଣନ କରିବା ଏବଂ ଦ୍ୱିତୀୟଟିର ଆମେ 2 ଗୁଣନ କରିବା ଏବଂ ପ୍ରଥମର 3 ଗୁଣରୁ ଦ୍ୱିତୀୟର 2 ଗୁଣରୁ ଆମେ କ'ଣ ବିୟୋଗ କଲେ ବିୟୋଗ ଫଳ ହେବ 2। ଏବଂ ଦ୍ୱିତୀୟ ଷ୍ଟେଟମେଣ୍ଟ କ'ଣ କହିଲା? ଯଦି ଦ୍ୱିତୀୟଟି ଆମେ 7 ଯୋଗ କରିବା ଏବଂ ଯୋଗଫଳ ପ୍ରଥମଟିର ଆମେ 2 ଗୁଣ ହେବ, ପ୍ରଥମଟିର 2 ଗୁଣ ହେବ, ତେବେ ସଂଖ୍ୟା ଦ୍ୱୟ ସ୍ଥିର କର। ତେବେ କ'ଣ କରିବା? ମନେକର ସଂଖ୍ୟା ଦୁଇଟି ହେଉଛି ଏକ୍ସ ଏବଂ ୱାଇ। ଧରାଯାଉ ଆମେ ମାନେ କ'ଣ ଧରାଯାଉ ଆମେ ନେଇଛନ୍ତି ଯେଉଁଟା ଧରାଯାଉ ଆମେ ସଂଖ୍ୟାଟି କ'ଣ, ଧରାଯାଉ ଆମେ କ'ଣ କହିବା ଯେ ସଂଖ୍ୟା ଦୁଇଟି x ଓ y। ଆମେ କ'ଣ ଧରାଯାଉ ସଂଖ୍ୟା ଦୁଇଟି ହେଉଛି x ଓ y। ଆମେ ସଂଖ୍ୟା ଦୁଇଟି କ'ଣ x ଓ y। ତେବେ କ'ଣ ଲେଖିବା ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟି 3 ଗୁଣ। ଏବେ ପ୍ରଶ୍ନ ଅନୁସାରେ ଦେଖିବା ଆମେ କ'ଣ, ଏବେ ପ୍ରଶ୍ନ ଅନୁସାରେ ଦେଖିବା କ'ଣ, ପ୍ରଶ୍ନ ଅନୁସାରେ କ'ଣ କହିଲା? ପ୍ରଶ୍ନ ଅନୁସାରେ କ'ଣ କହିଲା ନା ପ୍ରଥମଟିର 3 ଗୁଣ, ପ୍ରଥମଟିର କ'ଣ ଆସିବ ନା 3 ଗୁଣ x। କ'ଣ କହିଲା? ପ୍ରଥମ 3 ଗୁଣ ଏବଂ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ବିୟୋଗ କରିବା କ'ଣ ନା ଦ୍ୱିତୀୟଟିର କ'ଣ 2 ଗୁଣ ବିୟୋଗ କଲେ ବିୟୋଗ ଫଳ କେତେ ଆସିବ? 2। ଦେଖ, ଆମେ ପ୍ରଶ୍ନ ଅନୁସାରେ କ'ଣ କହିଲା ନା ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ କଲେ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ବିୟୋଗ କରୁଛନ୍ତି, ବିୟୋଗ ଫଳ କ'ଣ ଆସିବ ନା 2 ହେବ, ହେଲା 2 ହେବ। ତେବେ କ'ଣ ଆମେ ସମୀକରଣ 1 ପାଇଗଲେ। କ'ଣ ପାଇଗଲେ ନା ସମୀକରଣ ଆମେ 1 ପାଇଗଲେ। ଦ୍ୱିତୀୟଟା କ'ଣ କହିଲା ଦେଖ, ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟା ଆମେ କ'ଣ କରିବା? 7 ଯୋଗ କରିବା, ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତ ଦ୍ୱିତୀୟ ଷ୍ଟେଟମେଣ୍ଟ କ'ଣ କହିଲା ଦେଖ, ଦ୍ୱିତୀୟଟା ଆମେ କ'ଣ କରିବା ନା 7 ଯୋଗ କରିବା। ଦ୍ୱିତୀୟଟି ଆମେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଆମେ ପ୍ରଥମଟିର କ'ଣ ହେବ ନା 2 ଗୁଣ ହେବ, ମାନେ 2 ଗୁଣ x 2 ଗୁଣ ହେବ। ତେବେ ସଂଖ୍ୟା ଦୁଇଟି ସ୍ଥିର କଲେ, ଏ ହେଉଛି କ'ଣ ଦ୍ୱିତୀୟ ସମୀକରଣ ପାଇଗଲେ। ଦେଖ, ଆମେ ପ୍ରଥମ ସମୀକରଣ କ'ଣ ପାଇଗଲେ ନା 3x minus 2y equal to 2, ଏ ହେଉଛି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ କ'ଣ ନା y plus 7 equal to 2x, ଏ ହେଉଛି ଦ୍ୱିତୀୟ ସମୀକରଣ। ତେବେ ଆମେ ଦୁଇଟା ସମୀକରଣ ପାଇଗଲେ। ଦୁଇଟା ସମୀକରଣକୁ ଆମେ ସମାଧାନ କରି x y ର ମୂଲ୍ୟ ବାହାର କରିପାରିବା, ଯେଉଁଟାକି ଆମର କାହା ଦ୍ୱାରା ନା ପ୍ରତିକଳ୍ପନ ପ୍ରଣାଳୀ ଦ୍ୱାରା ଆମେ ସମାଧାନ କରିପାରିବା, ଅପସାରଣ ପ୍ରଣାଳୀ ଦ୍ୱାରା ସମାଧାନ କରିପାରିବା ବା ବଜ୍ର ଗୁଣନ ପ୍ରଣାଳୀ ଦ୍ୱାରା ଆମେ ସମାଧାନ କରିବା, ଯେଉଁଟାକି ଆମେ ଶିଖିଛନ୍ତି, ଯାହାଦ୍ୱାରା ଆମେ ସମାଧାନ କରିପାରିବା। ଦେଖ, ଆମେ କ'ଣ କରିବା? ଦେଖ, ଏଠି ଆମେ ସଜାଉ ଦ୍ୱିତୀୟ ସମୀକରଣକୁ ଆମେ ସଜାଇବା କ'ଣ ପ୍ରଥମ ସମୀକରଣ ସହିତ। କ'ଣ ଲେଖିବେ ଆମେ? ପ୍ଲସ୍ ଅଛି, ଏପଟେ କ'ଣ ଆସିବ? ମାଇନସ୍ 2x। ଏଠି କ'ଣ ଅଛି? ପ୍ଲସ୍ ୱାଇ, ଏଠି ମାଇନସ୍ ପ୍ଲସ୍ ଅଛି, ଏଠି ମାଇନସ୍, କ'ଣ ଆସିବ? ଦ୍ୱିତୀୟ ସମୀକରଣ ମୁଁ ପାଇଗଲି। ଦେଖ, ଦୁଇଟା ସମୀକରଣକୁ ଆମେ ସମାଧାନ କଲେ ଆମେ କ'ଣ ପାଇବା ନା ଆମେ ସଂଖ୍ୟା ଦୁଇଟି ପାଇବା, ଏକ୍ସ ୱାଇର ମୂଲ୍ୟ ଆମେ ପାଇବା। ଦେଖ, ସମୀକରଣ 1ରେ କ'ଣ ଅଛି? 3x ଅଛି minus 2y equal to 2। ସମୀକରଣ 2ରେ କ'ଣ ଅଛି? Minus 2x plus 2y plus y equal to 7। ଦେଖ, ଏଠି 3 ଅଛି, ଏଠି ଆମେ କ'ଣ କରିବା? ଏଠି ସମାନ ଅଛି, ଏଠି ଆମେ କ'ଣ କରିବା? ଆମେ ୱାଇକୁ ଯଦି କ୍ୟାନସେଲ୍ କରିବା ପାଇଁ ଚାହିଁବା, କାଟିବା ପାଇଁ ଚାହିଁବା, କ'ଣ ନା ଅପସାରଣ ପ୍ରଣାଳୀରେ ଏଠି ଆମେ 2 ଗୁଣନ କରିବା। ସମୀକରଣ 1କୁ ଆମେ ସମାନ ରଖିବା ଏବଂ କ'ଣ ଆମେ ସମୀକରଣ 2କୁ ଆମେ କ'ଣ କରିବା ନା 2 ଗୁଣନ କରିବା। ତେବେ କ'ଣ କରିବା? ଦେଖ, ଆମେ କ'ଣ କରିବା? ଦେଖ, ଆମେ ସମୀକରଣ କ'ଣ ଆସିବ ରେ? ସମୀକରଣ 1ରେ ଆମେ କୌଣସି ଗୁଣନ କରିବା କି? କରିବାନି। 1 ତ କ'ଣ ଅଛି କହ? 3x minus କ'ଣ ଅଛି? 2y equal to 2 ଅଛି।
ଆମେ କ'ଣ କରିବା ନା ସମୀକରଣ କ'ଣ ଅଛି ନା ସମୀକରଣ ଆମେ 2ରେ ଆମେ ଗୁଣନ କରିବା କେତେ ନା 2। କ'ଣ ଆସିବ ରେ? -4x -4x plus କ'ଣ ଆସିବ? 2 7 ଦୁଣେ ମାଇନସ୍ କ'ଣ ଆସିବ? 14। ଏଇଟା ପାଇଗଲେ। ତ କ'ଣ କଲେ ଆମେ କଟିଯିବ? ଦେଖ, କ'ଣ କରିବା? ପ୍ଲସ୍ ନା ମାଇନସ୍ କଲେ ୱାଇ ୱାଇ ଟର୍ମ କଟିଯିବ। ଯଦି ଏଠି ମୁଁ ପ୍ଲସ୍ କରିବି ତ ପ୍ଲସ୍ ହେବ, ଏ ମାଇନସ୍ କଟିଯିବ। ଆମେ ଯୋଗ କରିବା, ସେଥିପାଇଁ କ'ଣ କରିବି ନା ମୁଁ ପ୍ଲସ୍ କରିବି ବା ଯୋଗ କଲି। ଦେଖ, ଏଠି ଯୋଗ କରିଦେଲି ତ କ'ଣ ଏ ତ କ୍ୟାନସେଲ୍ ହେଇଗଲା। ଏଠି କ'ଣ ହେବ ରେ? ପ୍ଲସ୍ ପ୍ଲସ୍ ହେଇଗଲେ କ'ଣ ଆସିବ ନା ପ୍ଲସ୍ ହେଉଛି କ'ଣ ଆସିବ? ପ୍ଲସ୍ କଲେ plus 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 minus କଟିଯିବ। ତ କ'ଣ ଆସିବ? ଦେଖ, ଏଠି ପ୍ଲସ୍ କଲେ ମାଇନସ୍, ମାଇନସ୍ ହେଲେ କ'ଣ ଆସିବ? ମାଇନସ୍ ମାଇନସ୍ ଏକ୍ସ ଆସିବ। ମାଇନସ୍ ଏକ୍ସ ଇକ୍ୱାଲ୍ କୁ ଇକ୍ୱାଲ୍। ଏଠି କ'ଣ ଆସିବ ଦେଖ, ପ୍ଲସ୍ ହେଲେ ମାଇନସ୍ କେତେ ଆସିବ ରେ ନା 12। କ'ଣ ଆସିବ? ମାଇନସ୍ 12 ଆସିବ। କ'ଣ ଆସିବ? ମାଇନସ୍ 12। ତେବେ ମାଇନସ୍ କୁ ମାଇନସ୍ କାଟିଦିଅ, କଟିଗଲେ କ'ଣ ଆସିବ? ଏକ୍ସ ର ମୂଲ୍ୟ ପାଇଗଲେ ନା 12 ପାଇଗଲେ। ଏକ୍ସ ର ମୂଲ୍ୟ କ'ଣ ପାଇଗଲେ? 12 ପାଇଗଲେ। ଯଦି ଏକ୍ସ ର ମୂଲ୍ୟ ଆମେ ସମୀକରଣ 1 ବାଇ 2ରେ ପକାଇବା, ଦେଖ କ'ଣ ଏକ୍ସ ର ମାନ କ'ଣ ଲେଖିବି? ଏକ୍ସ ର ମାନ କୋଉଠି ପକେଇବି ରେ ନା ସମୀକରଣ କୋଉଠି ନା ସମୀକରଣ 1ରେ ପକେଇବି। ଏକ୍ସ ର ମାନ ସମୀକରଣ 1ରେ ପକେଇଲେ କ'ଣ ଆସିବ ଦେଖ, କ'ଣ ଲେଖିବା? 3x minus 2y equal to କ'ଣ ଲେଖିବା? 2। ତେବେ କ'ଣ ଲେଖିବି? 3 କୁ 3, x ର ମୂଲ୍ୟ କ'ଣ ଅଛି? 12, ମାଇନସ୍ 2 କୁ 2y equal to 2। ତେବେ 12 3 କେତେ? 36, ମାଇନସ୍ କ'ଣ ଆସିବ? 2y equal to 2, equal to 2। ତେବେ କ'ଣ ଆସିଲା ଦେଖ, ଏ ଆସିବ କ'ଣ ମାଇନସ୍ କ'ଣ ଆସିବ? 2y equal to କ'ଣ ଆସିବ? 2 ମାଇନସ୍ 36। ତେବେ ମାଇନସ୍ 2y ଏପଟେ କ'ଣ 36ରୁ ଗଲେ 30 କ'ଣ ଆସିବ ରେ? 34। କ'ଣ ଆସିଲା? 34। ତେବେ ମାଇନସ୍ ମାଇନସ୍କୁ କ୍ୟାନସେଲ୍ କଲେ କ'ଣ ଆସିବ ନା 2y equal to 34। ତେବେ କ'ଣ ଆସିବ ନା y equal to କ'ଣ ଆସିବ? 34 ଡିଭାଇଡ୍ ବାଇ 2। ତେବେ କ'ଣ ଆସିବ? 2 1 2, 2 ସତାଙ୍ଗ 14। କ'ଣ ଆସିବ ନା y ର ମୂଲ୍ୟ କେତେ ଆସିବ ନା 17। କ'ଣ ପାଇଗଲେ ଆମେ? ସଂଖ୍ୟା ଦୁଇଟି କ'ଣ ନେଇଛନ୍ତି? ସଂଖ୍ୟା ଦୁଇଟି ଆମେ ନେଇଛନ୍ତି x y। ତେବେ କ'ଣ ପାଇଲେ ଆମେ? ସମାଧାନ କରିପାରିଲେ ଯେ x ର ମୂଲ୍ୟ 12 ଏବଂ y ର ମୂଲ୍ୟ ଆମେ କ'ଣ 17 ବୋଲି ପାଇଗଲେ। ଦେଖିବା ଆମେ ଉତ୍ତର ମାନ ସହିତ ସମାନ ବାହାର କରୁଛନ୍ତି ନା ଦେଖିବା। କେତେ ନମ୍ବର ନା 8 ନମ୍ବର। x ର ମୂଲ୍ୟ ଆମେ ପାଇଗଲେ 12, y ର ମୂଲ୍ୟ ପାଇଗଲେ 17। ତେବେ କ'ଣ ପାଇଗଲେ ନା x ର ମୂଲ୍ୟ ପାଇଗଲେ କ'ଣ 12 ଏବଂ y ର ମୂଲ୍ୟ ପାଇଗଲେ 17। ଦେଖ, ଯେଉଁମାନେ ସ୍କ୍ରିନଶଟ ନେଇପାରିବ ଆରାମସେ ନେଇଯାଅ, ଦେଖିବା ତାପରେ। ତେବେ କ'ଣ ପାଇଗଲେ? 8 ନମ୍ବର କ୍ୱେଶ୍ଚନ ମଧ୍ୟ କମ୍ପ୍ଲିଟ୍ କଲେ। କ'ଣ ଆମେ ଦେଖିଲେ ଯେ କ'ଣ ନା ଏକ୍ସ ୱାଇ, ସେଠି କ'ଣ କହିଲା ନା ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହୁଏ ଏବଂ ଦ୍ୱିତୀୟଟିର 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତେବେ ସଂଖ୍ୟା ଦୁଇଟି ସ୍ଥିର। ସଂଖ୍ୟା ଦୁଇଟି କ'ଣ ପାଇଗଲେ ନା ଆମେ ଧରାଯାଉ ସଂଖ୍ୟା ଦୁଇଟି ଏକ୍ସ ୱାଇ, ତ ଏକ୍ସ ୱାଇ ର ମୂଲ୍ୟ ପାଇଗଲେ, ଏକ୍ସ ର ମୂଲ୍ୟ 12 ପାଇଗଲେ, ୱାଇ ର ମୂଲ୍ୟ ପାଇଗଲେ 17। ତେବେ ସଂଖ୍ୟା ଦୁଇଟି କ'ଣ ନା 12 ଆଉ 17 ବୋଲି ପାଇଗଲେ। ଦେଖ, ତାପରେ ଆସିବ କ'ଣ ଆମେ 9 ନମ୍ବର କ୍ୱେଶ୍ଚନ। ଏମିତି ନୁହେଁ ଯେ ମୁଁ ପ୍ରତ୍ୟେକ କ୍ୱେଶ୍ଚନକୁ ଲେଖିବି, ଗୋଟେ ଗୋଟେ ବୋର୍ଡ ଲେଖିବି ଏବଂ ବହିଟା ସାରା ମୁଁ ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ଡିସ୍କସ୍ କରି, ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ଡିସ୍କସ୍ କରି, ପ୍ରତ୍ୟେକ ଫର୍ମୁଲା ୱାଇଜ୍ ମାନେ ଆମେ ସମାଧାନ କରିବି। ମାନେ ଗୋଟେ ତମ ଆଖି ଦେଖିବ, ଏମିତି ଗୋଟେ ଦିନ ଆସିବ ବହିଟା ଫୁଲି କମ୍ପ୍ଲିଟ୍ କରିଦେଇଥିବି, ମାନେ କୌଣସି ଟେକ୍ସଟ ବୁକ୍ର କୌଣସି ଅସୁବିଧା ହେବ ନାହିଁ। ବା ଯେଉଁମାନେ ବି, ଯେଉଁ ଭାଇମାନେ ବି କ'ଣ ଟ୍ୟୁସନ୍ ବା ଆମେ କୋଚିଂ ପାଇଁ ଏଲିଜିବଲ୍ ହେଇପାରୁନେ, ପଇସା ପତ୍ର ସବୁ, ସେମାନେ ଆରାମସେ ଯଦି ଆମେ ଏ ଲେକ୍ଚର ଗୁଡ଼ା ଭଲ ଭାବରେ ଦେଖିବ ଏବଂ ସ୍କ୍ରିନସଟ୍ ନେବ, ପ୍ରାକ୍ଟିସ୍ କରିବ, ତ ଆରାମସେ ବୁଝିପାରିବ। ଗୋଟେ ଥର ନ ଦେଖିଲେ ଦୁଇଥର ଦେଖ, ତିନିଥର ଦେଖ, ତୁମେ ଆରାମସେ ବୁଝିପାରିବ। ଏମିତି ଗୋଟେ ଟର୍ମ ନୁହେଁ ଯେ ମୁଁ ଛାଡ଼ି ଦେଇଛି, ପ୍ରତ୍ୟେକ ଟର୍ମକୁ ଭଲ ଭାବରେ ଡିସ୍କସ୍ କରିଛି, ଭଲ ଭାବରେ ବୁଝେଇଛି। ମାନେ ଦେଖ, ଆମେ ଅନୁଶୀଳନୀ 1C ର 8 ନମ୍ବର କମ୍ପ୍ଲିଟ୍ କଲେ। ଦେଖ, ଗୋଟେ ବି ଉଦାହରଣ ଛାଡ଼ିନି ଏବଂ ଗୋଟେ ବି କ୍ୱେଶ୍ଚନ୍ ଛାଡ଼ିନି। ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝି ଯଦି ଗୋଟେ ପିଲା ଭଲ ଭାବରେ ଫଲୋ କରିବ ନା, ତା ପାଇଁ କୌଣସି ଜୀବନରେ ଅସୁବିଧା ହେବ ନାହିଁ ମ୍ୟାଥମେଟିକ୍ସ କ୍ଲାସ୍ 10ର। ଦେଖିବା ଏବେ କ'ଣ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ, ଗୋଟିଏ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତାହା 9 ବିଭକ୍ତ 11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା କ'ଣ 5 ବାଇ କ'ଣ 6, 5 ବିଭକ୍ତ 6 ହୁଏ, ତେବେ ଭଗ୍ନାଂଶଟି କେତେ ବାହାର କର। ସେ କ'ଣ କହିଲା? ଯେକୌଣସି ଗୋଟେ ଭଗ୍ନାଂଶରେ ଆମେ ଯଦି କ'ଣ ଲବ ଓ ହରରେ 2 ଲେଖା ଯୋଗ କରିବା, ଭଗ୍ନାଂଶଟି କେଉଁ ହେଇଯିବ, କ'ଣ ହେଇଯିବ ନା 9 ବିଭକ୍ତ 11 ହେଇଯିବ। ଯଦି ଆମେ ଭଗ୍ନାଂଶରେ ଆଉଥରେ କ'ଣ କହିଲା ନା ଲବ ହରରେ 3 ଲେଖା ଯୋଗ କରିବା, ଭଗ୍ନାଂଶଟି କ'ଣ ହେବ? 5 ବିଭକ୍ତ 6 ହୁଏ, ତେବେ ଆମେ କ'ଣ ଭଗ୍ନାଂଶଟି ବାହାର କର। ଭଗ୍ନାଂଶଟି ବାହାର କର। ତେବେ କ'ଣ ଲେଖିବା ଦେଖ, 9 ନମ୍ବର କ୍ୱେଶ୍ଚନ୍ସ। 9 ନମ୍ବର କ୍ୱେଶ୍ଚନ୍ସ କ'ଣ କହିଲା ରେ? ଗୋଟିଏ ଭଗ୍ନାଂଶ। ତେବେ କ'ଣ ଲେଖିବା ଦେଖ, ଧରାଯାଉ ବା ମନେକର, ଯୋଉଟା ହେଲେ ବି ହବ। କ'ଣ ମନେକର, ମନେକର କ'ଣ ଆମେ ଭଗ୍ନାଂଶଟି ଲେଖିବା। କ'ଣ ମନେକର, ଭଗ୍ନାଂଶ ମନେକର କ'ଣ ଲବ ହେଉଛି, କ'ଣ ଲେଖିବା? ମନେକର ଲବ ହେଉଛି ଏକ୍ସ ଓ ହର ହେଉଛି କ'ଣ ୱାଇ। ତେବେ ମନେକର ହେଉଛି ଭଗ୍ନାଂଶ କ'ଣ, ମନେକର ଲବ ହେଉଛି ଏକ୍ସ ଏବଂ ହର ହେଉଛି ୱାଇ, ତେବେ ଭଗ୍ନାଂଶଟି କ'ଣ ହେବ ଦେଖ। ତେବେ କ'ଣ ଆସିବ ନା ଭଗ୍ନାଂଶଟି କ'ଣ ଆସିବ ନା ଭଗ୍ନାଂଶଟି କ'ଣ ଏକ୍ସ ବାଇ ୱାଇ। ତ କ'ଣ ପାଇଗଲେ ନା ଭଗ୍ନାଂଶଟି ଏକ୍ସ ବାଇ ୱାଇ। ମନେକର ଆମେ ଧରିନେଲେ କ'ଣ ଲବ ହେଉଛି ଏକ୍ସ ଏବଂ ହର ହେଉଛି ୱାଇ, ତେବେ ଭଗ୍ନାଂଶଟି କ'ଣ ହେବ ନା ଏକ୍ସ ବାଇ ୱାଇ ବୋଲି ଆମେ ପାଇଗଲେ। ତ ଏକ୍ସ ବାଇ ୱାଇ ପାଇଗଲେ। ତ ସେ କ'ଣ କହିଲା? ଆମେ ପ୍ରଶ୍ନକୁ ଯିବା, ପ୍ରଶ୍ନ ଅନୁସାରେ ଆମେ କ୍ୱେଶ୍ଚନଟାକୁ ସଜାଡ଼ିବା। ଦେଖ କ'ଣ କହିଲା ନା ପ୍ରଶ୍ନ ଅନୁସାରେ କ'ଣ, ପ୍ରଶ୍ନ ଅନୁସାରେ ତ କ'ଣ ଲେଖିଲେ ଦେଖ। ସେ କ'ଣ କହିଲା ଯେ ପ୍ରଶ୍ନ ଅନୁସାରେ କ'ଣ କହିଲା ନା ଗୋଟିଏ ଭଗ୍ନାଂଶରେ ଲବ ହରରେ 2 ଯୋଗ କରିବା। କ'ଣ ଭଗ୍ନାଂଶଟିରେ ଆମେ ଏଠି ମଧ୍ୟ 2 ଯୋଗ କରିବା, ୱାଇରେ ମଧ୍ୟ କ'ଣ କରିବା ନା 2 ଯୋଗ କରିବା। ଭଗ୍ନାଂଶଟି କ'ଣ ପାଇଗଲେ? 9 ବାଇ କ'ଣ ପାଇଗଲେ ନା 11 ପାଇଗଲେ। ଦେଖ, ଆମେ କ'ଣ ପ୍ରଶ୍ନ ଅନୁସାରେ ଭଗ୍ନାଂଶରେ ଲବରେ ମଧ୍ୟ 2 ଯୋଗ କଲେ, ହରରେ ମଧ୍ୟ ଆମେ 2 ଯୋଗ କଲେ, ତ ଭଗ୍ନାଂଶଟି କ'ଣ ପାଇଗଲେ ନା କ'ଣ 9 ବାଇ 11 ପାଇଗଲେ। ମାତ୍ର ଆଉ ଥରେ କ'ଣ କହିଲା? ମାତ୍ର ଲବ ହରରେ 3 ଯୋଗ କଲେ ତାହା କେତେରେ ହୁଏ ନା 5 ବିଭକ୍ତ 6ରେ ପରିଣତ ହୋଇଯାଏ। ତେବେ କ'ଣ କହିଲା ଦ୍ୱିତୀୟରେ କ'ଣ କହିଲା? ଏଟାକୁ ଭଲ ଭାବେ ସମାଧାନ କରିବା। ପ୍ରଥମ ଦେଖ, 11ଟା ଏଇଠି ଗୁଣନ ହେବ, ଏଇଠି କ'ଣ ଆସିବ? ତେବେ କ'ଣ 11 କ'ଣ କରିବି? କ୍ରସ୍ ମଲ୍ଟିପ୍ଲିକେସନ୍ କରିବି, ମାନେ ବଜ୍ର ଗୁଣନ କରିବି। ଏଇଟାକୁ ଏଇଠି, ଏଇଟାକୁ ଏଇଠି। 11କୁ କ'ଣ କରିବି? ଏକ୍ସ ପ୍ଲସ୍ 2 ଇକ୍ୱାଲ୍କୁ ଇକ୍ୱାଲ୍ 9କୁ 9, କ'ଣ ଲେଖିବି? ୱାଇ ପ୍ଲସ୍ 2। ତେବେ ସମାଧାନ କର, କ'ଣ ଆସିବ ଦେଖ। 11x, 11 ଦୁଣେ କ'ଣ ଆସିବ? 22। ଏଠି କ'ଣ ଆସିବ? 9y plus 9 ଦୁଣେ 18। ତେବେ କ'ଣ ଆସିବ? 11x plus ଅଛି, ଏପଟେ କ'ଣ ଆସିବ? ମୁଁ ସଜେଇ କ'ଣ ଆସିବି 9y, ଏଠି କ'ଣ ଅଛି ନା 22, ଏଠି ପ୍ଲସ୍ ଅଛି, ମାଇନସ୍ କ'ଣ ଆସିବ? 18 ଇକ୍ୱାଲ୍ ଟୁ 0। ତେବେ କ'ଣ ଆସିବ? 11x minus 9y, 18ରୁ 12 8, 18ରୁ 22 8 ଗଲେ କ'ଣ ହେବ? 4। କେତେ ଆସିବ? ପ୍ଲସ୍ କ'ଣ ଆସିବ? ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଏ ସମୀକରଣ କ'ଣ ଆସିବ ନା ସମୀକରଣ 1 ଆସିବ। ସମୀକରଣ 1 ଆସିବ। ତ କ'ଣ ପାଇଗଲେ ନା 11x minus 9y plus 4 equal to 0, ସମୀକରଣ 1 ପାଇଗଲେ। ତେବେ ସମୀକରଣ 2ରେ କ'ଣ ଦେଖିବା? ମାତ୍ର ଲବ ହରରେ 3 ଯୋଗ କଲେ ତାହା କେତେ? 5 ବିଭକ୍ତ 6 ହୁଏ। ଲବ ହରରେ ଆମେ କେତେ ଯୋଗ କରିବା ନା ଆମେ 3 ଲେଖା ଯୋଗ କରିବା। ଦେଖ, ଆମେ ଦ୍ୱିତୀୟ ଅନୁସାରେ କ'ଣ ଲେଖିବା ନା ଲବରେ ମଧ୍ୟ କେତେ କ'ଣ ଆମେ କ'ଣ କରିବା? 3 ପ୍ଲସ୍ କରିବା ଏବଂ ହରରେ ମଧ୍ୟ କ'ଣ କରିବା? ପ୍ଲସ୍। ତ କ'ଣ ଆସିବ? ଆମେ ଭଗ୍ନାଂଶଟି 5 ବିଭକ୍ତ 6 ଆସିବ। ୟାକୁ ମଧ୍ୟ ସମାଧାନ କର, କ୍ରସ୍ ମଲ୍ଟିପ୍ଲିକେସନ୍ କର। 6 ଡିଭାଇଡ୍ ବାଇ x plus 3, ଏପଟେ କ'ଣ ଆସିବ ନା 5, ଏଠି କ'ଣ ଆସିବ? Y plus 3। ତ କ'ଣ ଆସିଲା ରେ? 6 କୁ 6x, ଏଠି କ'ଣ ଆସିବ? 6 3 କ'ଣ ଆସିବ? 18। ଏଠି କ'ଣ ଲେଖିବା? 5y କୁ 5y, 5 3 କ'ଣ ଆସିବ ନା 15। ତେବେ କ'ଣ ଆସିବ? 6x ଏପଟକୁ ନେଇ ଆସ, ମାଇନସ୍ କ'ଣ ଆସିବ ରେ ନା 5y, ଏଠି କ'ଣ ଆସିବ? ପ୍ଲସ୍ 18, ମାଇନସ୍ କ'ଣ ଆସିବ ନା 15 ଇକ୍ୱାଲ୍ ଟୁ 0। ତେବେ କ'ଣ ପାଇଗଲେ ନା 6x minus କ'ଣ ଆସିବ? 5y, ଏଠି କ'ଣ ଆସିବ? 18ରୁ ଗଲେ କ'ଣ ଆସିବ? ପ୍ଲସ୍ 3 ଇକ୍ୱାଲ୍ ଟୁ 0। ସମୀକରଣ ଆମେ 2 ପାଇଗଲେ। ଦେଖ, ସମୀକରଣ 1 ପାଇଗଲେ ଏବଂ ସମୀକରଣ ଆମେ 2 ପାଇଗଲେ। ସମୀକରଣ 1 ଆଉ 2କୁ ଯଦି ଆମେ ସମାଧାନ କରିବା କେଉଁ ପ୍ରଣାଳୀ, ଆମେ ଯେଉଁ ପ୍ରଣାଳୀ ଇଚ୍ଛା, ବଜ୍ରଗୁଣନରେ ବଜ୍ରଗୁଣନ କରିବ, ଯଦି ଆମେ ଅପସାରଣରେ ଅପସାରଣ କରିବ, ଯଦି ପ୍ରତିକଳ୍ପନରେ ପ୍ରତିକଳ୍ପନ କରିବ, ଯେଉଁଟାରେ କଲେ ମଧ୍ୟ ସମାନ ଆନ୍ସର ଆସିବ। ଯଦି ଆମେ ଦେଖିବା କ'ଣ ଏକ୍ସ ୱାଇର ମୂଲ୍ୟ।
ପାଇଯିବା ଦୁଇଟା ସମୀକରଣକୁ ସମାଧାନ କରି। ତେବେ ଆମେ ଏଠି କ'ଣ ଭଗ୍ନାଂଶଟି ଲେଖିପାରିବା x ବିଭକ୍ତ y। କ'ଣ ଆମେ ମାନ ପକେଇ ଦେଇକି ପାଇବା ଯେ ଭଗ୍ନାଂଶଟି ଏଇଆ ବୋଲି ଆମେ ପାଇଗଲେ। କ'ଣ କରିବା ଦେଖ, ମୋତେ ସବୁଠୁ ଇଜି ଲାଗେ ଅପସାରଣ ପ୍ରଣାଳୀ। ମୋତେ ବହୁତ ଇଜି ଲାଗେ ନା ଗୋଟେ ଟର୍ମ କଟିଯିବ ଆଉ ଗୋଟେ ଟର୍ମ ବାହାରିଯିବ, ସେଥିପାଇଁ ମୋତେ ସବୁଠୁ ଇଜି ଲାଗେ। ସେଥିପାଇଁ ମୁଁ ସେଇ ଟର୍ମ ମାନେ କ'ଣ ସେହି ଅନୁସାରେ ହିଁ ପ୍ରତ୍ୟେକ କ୍ୱେଶ୍ଚନକୁ ସଲ୍ୟୁସନ୍ କରୁଛି। ଦେଖ ତ କ'ଣ ଦେଖ, ସମୀକରଣ 1ରେ କ'ଣ ଅଛି? 11x minus 9y plus 4 equal to 0। ସମୀକରଣ 2ରେ କ'ଣ ଅଛି? 6x minus 5y plus 3 equal to 0। ଆମେ କ'ଣ କରିବା ଦେଖ, ଯେକୌଣସି ଗୋଟେ ଟର୍ମକୁ ଆମେ କ'ଣ କଟାଇବା ପାଇଁ ଚାହିଁବା। ଏ ହେଉଛି କ'ଣ ଯେ 5, 9 ପଞ୍ଚା 45, ଏଠି ହେଉଛି କ'ଣ ଆସିବ 9 3 27, 9 6 36। ଏଠି 5 ଗୁଣନ କରିବା, ଏଠି 9 ଗୁଣନ କରିବା, ତାହେଲେ କ'ଣ ୱାଇ ଟର୍ମ କଟିଯିବ। ତାହେଲେ କ'ଣ ଲେଖିବି? ସମୀକରଣ 1ରେ ଆମେ କେତେ ଗୁଣନ କରିବା? ସମୀକରଣ 1ରେ ଆମେ ଗୁଣନ କରିବା 5। 5 ଗୁଣନ ଆସିବ, ଦେଖ ଆସିବ 11 ପଞ୍ଚା 55 ଏକ୍ସ, 9 ପଞ୍ଚା 45, 45 ୱାଇ, ଏଠି 5 20, କ'ଣ ଆସିବ ନା 20 ଇକ୍ୱାଲ୍ ଟୁ 0। ସେମିତି କ'ଣ ପାଇବା ନା ସମୀକରଣ କ'ଣ ପାଇବା? ସମୀକରଣ 2ରେ ଆମେ ଗୁଣନ କରିବା କ'ଣ ଦେଖ, 9 କ'ଣ ଆସିବ? 954, 954, 54 ଏକ୍ସ। ଏଠି ହେବ କ'ଣ ଦେଖ, 9 ପଞ୍ଚା 45, 9 ପଞ୍ଚା 45 କ'ଣ ଆସିବ ରେ? 9 ପଞ୍ଚା 45 ମାଇନସ୍ ଅଛି, କ'ଣ ଆସିବ? 45 ୱାଇ। ଏଠି ଆସିବ କ'ଣ? 9 3 27, ପ୍ଲସ୍ କ'ଣ ଆସିବ? 9 3 27 ଇକ୍ୱାଲ୍ ଟୁ 0। କ'ଣ କଲେ କଟିଯିବ ଦେଖ, କ'ଣ କରିବା? ଏଇ ଦୁଇଟା କଟିବାକୁ, ଏଇ ଦୁଇଟାକୁ ଟର୍ମକୁ ଦେଖିକି ଆମେ କ'ଣ ମାଇନସ୍ ନା ପ୍ଲସ୍ କରିବା। ଦେଖ, ଏଠି ଯଦି ଆମେ ପ୍ଲସ୍ ମାଇନସ୍ କରିଦେବା କ'ଣ ହେବ? ପ୍ଲସ୍ ହେଇଯିବ। ଯଦି ଆମେ ପ୍ଲସ୍ କରିଦେବା ତ ଏ ମିଶିଯିବ, ହେଲା। ତ କ'ଣ କରିବା? ଆମେ ମାଇନସ୍ କରିବା। କ'ଣ କରିବା ନା ଏଠି ଆମେ କ'ଣ କରିବା ନା ମାଇନସ୍ କରିବା। ତ କ'ଣ ହେବ? ଏଠି ପ୍ଲସ୍ ହେଇଯିବ, ଏଠି କ'ଣ ହେବ ନା ମାଇନସ୍ ହେବ, ଏଠି ମଧ୍ୟ ମାଇନସ୍ ହେବ। ତ ଦେଖ, ଏ ତ କ୍ୟାନସେଲ୍ ହେଇଯିବ। ଏଇଟା କ'ଣ ହେବ ଦେଖ, ମାଇନସ୍ ହେଲେ ଏକ୍ସ ଆସିବ, କ'ଣ ଆସିବ? ଏକ୍ସ। ଏକ୍ସ 55ରୁ 54 ଗଲେ କ'ଣ ଏକ୍ସ। ଏଠି କ'ଣ ଆସିବ ରେ? ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ କ'ଣ 7 ଆସିବ ଇକ୍ୱାଲ୍ ଟୁ 0। ତ କ'ଣ ପାଇଗଲେ ନା ଏକ୍ସ, ଆମେ କ'ଣ ପାଇଲେ? X minus 7 equal to 0। ତ କ'ଣ ଲେଖିବା? ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଗଲେ ରେ ନା 7। ଏକ୍ସ ମୂଲ୍ୟ କ'ଣ ପାଇଗଲେ? 7 ପାଇଗଲେ। ଆମେ ଏକ୍ସ ମୂଲ୍ୟ ଆମେ ସମୀକରଣ 1 ବା 2ରେ ପକେଇଲେ ଆମେ ୱାଇର ମୂଲ୍ୟ ପାଇପାରିବା। ଦେଖ କ'ଣ ପକେଇବା ନା ଏକ୍ସ ମାନ କୋଉଠି ପକେଇବା ନା ସମୀକରଣ କୋଉଠି ପକେଇବା ନା ଆମେ କ'ଣ ସମୀକରଣ 1ରେ ପକେଇବା। 1ଟା କ'ଣ ଅଛି ଦେଖ, 11x minus 9y plus କ'ଣ ଅଛି? 4 ଇକ୍ୱାଲ୍ ଟୁ 0। ତ 11କୁ 11 ଲେଖିଲେ ଏକ୍ସ ମୂଲ୍ୟ ପକାଅ, ଇଣ୍ଟୁ ଅଛି ମାନେ 7 ମାଇନସ୍ କ'ଣ ଆସିବ? 9y plus 4 equal to 0। ଏ କ'ଣ ଆସିବ? 11 ସତା 77, 9y କୁ 9y plus 4 କୁ 4, 0 କୁ 0 ଲେଖିଲେ। ତ ଏପଟେ ମିଶାଅ, କ'ଣ ଆସିବ? ମାଇନସ୍ 9y। ଏଠି ମିଶିଲେ କେତେ ଆସିବ ରେ? ପ୍ଲସ୍ 7 4 11, ଏ ହେଉଛି କେତେ ଆସିବ ରେ? 81 ଇକ୍ୱାଲ୍ ଟୁ 0। ତ କ'ଣ ଆସିବ? 9y ଏପଟେ ଗଲେ କ'ଣ ମାଇନସ୍ 81। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇଗଲେ କ'ଣ ଆସିବ ତେବେ? 9y equal to କ'ଣ ଆସିବ ନା 81। ଆମର y equal to କ'ଣ ଆସିବ ରେ ନା 81 ଡିଭାଇଡ୍ ବାଇ 9 9 81, କ'ଣ ଆସିଲା? 9 ଆସିଲା। ତ କ'ଣ ଆସିଲା ନା y ର ମୂଲ୍ୟ କ'ଣ ଆସିଲା ନା 9 ଆସିଗଲା। କ'ଣ ଆସିଗଲା ନା y ର ମୂଲ୍ୟ ଆମେ 9 ପାଇଲେ। X ର ମୂଲ୍ୟ ପାଇଗଲେ ଆମେ 7, y ର ମୂଲ୍ୟ ପାଇଗଲେ 9। ତେବେ ଭଗ୍ନାଂଶଟି କ'ଣ ଲେଖିଛନ୍ତି ଦେଖ, ଭଗ୍ନାଂଶଟି x Bai y। ଆମେ କ'ଣ ଲେଖିବା ତେବେ? ଭଗ୍ନାଂଶଟି ଅତଏବ ତେବେ ଭଗ୍ନାଂଶଟି କ'ଣ ଲେଖିছে? X Bai y। ତେବେ କ'ଣ x ର ମୂଲ୍ୟ କ'ଣ ପାଇଗଲେ ରେ ନା 7, y ର ମୂଲ୍ୟ କ'ଣ ପାଇଗଲେ ନା 9। ତେବେ କ'ଣ ଭଗ୍ନାଂଶଟି ପାଇଗଲେ 7 ବିଭକ୍ତ 9 ବୋଲି ପାଇଗଲେ, ଯୋଉଟା କି ଆମର ଆନ୍ସର ମଧ୍ୟ ଦେଖିବେ କ'ଣ ଅଛି। କେତେ ନମ୍ବର? 9 ନମ୍ବର, 7 ବାଇ 9। ତ ଠିକ୍ ଅଛି, ତ କ'ଣ 7/9। ତ ଠିକ୍ ଅଛି, କ'ଣ ଆନ୍ସର ମଧ୍ୟ ପାଇଗଲା ଆମେ 7/9 ଅଛି। ଦେଖ, ତେବେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଦେଖ, ଆମେ ତିନିଟା କଲେ ପ୍ରତ୍ୟେକ ଲେକ୍ଚର, ପ୍ରତ୍ୟେକ କ୍ଲାସ୍ରେ ମୁଁ ତିନିଟା କ୍ୱେଶ୍ଚନ୍ କରିଛି, ମାନେ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ଡିସ୍କସ୍ କରିଛି, ଗୋଟେ ଗୋଟେ ଲେଖୁଛି। ଯେଉଁ ଭାଇମାନେ ବା ଯେଉଁ ଭଉଣୀମାନେ, ଛୋଟ ଛୋଟ ଭଉଣୀମାନେ ପଢ଼ୁଛ, ତାକୁ ଭଲ ଭାବରେ ପଢ଼ ଏବଂ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇପାରିବ ତୁମେ, ଗୋଟେ ଗୋଟେ ଲେଖି ମଧ୍ୟ ପାରିବ ଆରାମସେ। ତାକୁ ଭଲ ଭାବରେ ଡିସ୍କସ୍ କଲେ ନା ଆଉ ବେଟର୍ ହେବ, ମ୍ୟାଥମେଟିକ୍ସରେ କୌଣସି ଅସୁବିଧା ହେବନି, ମାନେ ସବୁଠୁ ଇଜିନେସ୍ଟା ଆମେ ବୁଝିପାରିବା। ଯେଉଁଟାକି ମ୍ୟାଥମେଟିକ୍ସର ପ୍ରତ୍ୟେକ ଟର୍ମକୁ ପ୍ରତ୍ୟେକ ଦେଖ, ଅନୁଶୀଳନୀ 1Cର ଆମେ 9 ନମ୍ବର ଯାଏଁ ହେଲାଣି, ଆଉ କ'ଣ 20 ନମ୍ବର ଅଛି, ସବୁଗୁଡ଼ା ମୁଁ ଡିସ୍କସ୍ କଲି, ଯେଉଁଟାକି ଆମର ଏଇଗୁଡ଼ା ବହୁତ ଇମ୍ପୋର୍ଟାନ୍ସ। ଯଦି ଆମେ କ'ଣ ଯେକୌଣସି ଏକ୍ଜାମ୍ ଦେବା, ଏଗୁଡ଼ା ବହୁତ କିଛି ଇମ୍ପୋର୍ଟାନ୍ସ, ସେଥିପାଇଁ ଏଗୁଡ଼ା ଶିଖିଗଲେ ଆରାମସେ ତୁମେ କମ୍ପ୍ଲିଟ୍ କରିପାରିବ। ଆଜି ପାଇଁ ତ ବହୁତ କିଛି ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରାମସେ ନିଅ, ତାପରେ ମୁଁ ଦେଖିବି କ'ଣ ହେଉଛି। ଦେଖ, ଆଜି ପାଇଁ ତ କ'ଣ ମୁଁ ଏବେ ତିନିଟା କ୍ୱେଶ୍ଚନ୍କୁ ଭଲ ଭାବେ ଡିସ୍କସ୍ କରିଦେଲି। ନେକ୍ସଟ କ୍ଲାସ୍ ବେଳକୁ ଆଉ ଯାହା ରହିଲା କ'ଣ ଆଉ ତିନିଟା କରିବି, 10, 11, 12 କରିବି। ସେଥିପାଇଁ ତୁମେ ଟ୍ରାଏ କର, ମାନେ ଭଲ ଭାବରେ ପଢ଼ିବା ପାଇଁ ପଢ଼, ଦେଖିବା ଗୋଟେ ଗୋଟେ ସମାଧାନ ହେଇଯିବ। ଆଜି ପାଇଁ ଏତିକି। ଯେଉଁ ଭାଇମାନେ ମୋତେ ଫଲୋ କରିବ ସେମାନଙ୍କ ପାଇଁ thank you very much.